ଆଜି ଧାମନଗର ସ୍ଥିତ ସଦର ଥାନା ସାମ୍ନାରେ ଧାମନଗର ପୋଲିସ ତରଫରୁ ମାସ୍କ ଓ ହେଲମେଟ ଚେକିଂ କରାଯାଇଥିବା ବେଳେ କିଛି ଅମାନିଆ ବ୍ୟକ୍ତିଙ୍କ ଠାରୁ ପୋଲିସ ଫାଇନ ଆଦାୟ କରି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପରିସ୍ଥିତିରେ କରୋନା ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଲୋକଙ୍କୁ ସଚେତନତା କରିବା ସହ ନିଜେ ସଚେତନ ରହି ବିନା ହେଲମେଟ ଓ ବିନା ମାସ୍କରେ ବୁଲୁଥିବା ଅମାନିଆ ଲୋକଙ୍କୁ ଫାଇନ ଆଦାୟ ନ କଲେ କରୋନା ଆହୁରି ବଢିବ ବୋଲି ଧାମନଗର ଆଇଆଇସି କହିଥିଲେ। ପୋଲିସର ଏଭଳି କାର୍ଯ୍ୟକୁ ଦେଖି ସମାଜସେବୀ ଶେଖ ମକଦୁମ ଓ ପ୍ରସନ୍ନ ଧଳଙ୍କ ସମେତ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।